ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଆଜି ଝାରସୁଗୁଡା ଏସଡିଜେଏମଙ୍କ କୋର୍ଟରେ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। 120 ଦିନ ପୂର୍ବରୁ ମାମଲାର ତଦନ୍ତ କରି ଚାର୍ଜସିଟ୍ ଚୂଡ଼ାନ୍ତ କରିସାରିଛି ତଦନ୍ତକାରୀ ସଂସ୍ଥା। ଏହି ମାମଲାର ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ସାଇଣ୍ଟିଫିକ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଭିତ୍ତି କରି ଏହି ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 120 ଦିନ ପୂର୍ବରୁ ଚାର୍ଜସିଟ୍ ଚୂଡ଼ାନ୍ତ କରିସାରିଛି ତଦନ୍ତକାରୀ ସଂସ୍ଥା ଏବଂ ଯେଭଳି ସୂଚନା ମଧ୍ୟ ରହୁଛି, ଇଏ ନବ ଦାସ ହତ୍ୟା ମାମଲାରେ ଆଜି ଚାର୍ଜସିଟ୍। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ସମୟରେ ପୋଲିସ ଗୁଳିରେ ଟଳି ପଡ଼ିଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଏବଂ ଅଭିଯୁକ୍ତ ଗୋପାଳକୁ ଘଟଣାସ୍ଥଳରୁ ପିସ୍ତଲ ସହିତ ଗିରଫ କରିଥିଲା ପୋଲିସ ଏବଂ ଇଏ ଅପେକ୍ଷା ବି ରହିଥିଲା ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରିଛି ତଦନ୍ତକାରୀ ସଂସ୍ଥା, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଅଧିକ ସୂଚନା ସହିତ ରହୁଛନ୍ତି। ପ୍ରଶାନ୍ତ, କ'ଣ ସୂଚନା ରହୁଛି?
ମୌସୁମୀ, ଦେଖନ୍ତୁ, ଗତ ଜାନୁଆରୀ 29 ତାରିଖରେ ନବ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହୋଇଥିଲା। ହତ୍ୟାକାଣ୍ଡ ଘଟିବା ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତର ପ୍ରାୟ 120 ଦିନ ପୂରିବ, ଆଉ ମାତ୍ର ହାତରେ 3 ଦିନ ରହିଛି। ଯାହା ସୂଚନା ରହିଛି ତଥ୍ୟ ମୁତାବକ ଆସନ୍ତା 28 ତାରିଖକୁ 120 ଦିନ ପୂରିବ। ସିଆରପିସି ଅନୁସାରେ 120 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯିବା କଥା କୋର୍ଟରେ। ତେଣୁ ଗୋଟେ ସୂଚନା ଆସି ପହଞ୍ଚୁଛି, ଆଜି କ୍ରାଇମବ୍ରାଞ୍ଚ ତାର ରିପୋର୍ଟ ଏସଡିଜେଏମ୍ କୋର୍ଟରେ ଦାଖଲ କରିପାରେ। ତେଣୁ ସେଥିପାଇଁ ଯାହା ସୂଚନା ରହିଛି ଯେ ସମସ୍ତ ପ୍ରକାର ପ୍ରସ୍ତୁତି କ୍ରାଇମବ୍ରାଞ୍ଚ ସାରିଛି। ଏଇ ବିଗତ 116 117 ଦିନ ମଧ୍ୟରେ ଯାହା ତଦନ୍ତ କରିବା କଥା, ଆପଣ ଜାଣିଛନ୍ତି ଯେତେବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଗୋପାଳ ଦାସକୁ ବନ୍ଧୁକ ସହିତ ଧରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସମୟରେ 14 ଦିନ ରିମାଣ୍ଡରେ ନେଇଥିଲା। 14 ଦିନ ରିମାଣ୍ଡ ଅବଧି ସମୟ ଭିତରେ ଅନେକ ତଥ୍ୟ ଉଗାଳିବାରେ ସକ୍ଷମ ହେଇଛି। ଆଉ ସେଇ ତଥ୍ୟକୁ ଆଧାର କରି ଆଉ ଯୋଉ ସାକ୍ଷୀ ମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ, ଯୋଉମାନେ ସାକ୍ଷୀ ରହିଥିଲେ, ଯେହେତୁ ଏକ ସାଧାରଣ ସଭା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ଦଳୀୟ କାର୍ଯ୍ୟକ୍ରମରେ, ସେଠାରେ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ, ସେମାନଙ୍କର ଯୋଉ I witness ରହିଛି ସେ ସବୁକୁ ଆଧାର କରି କ୍ରାଇମବ୍ରାଞ୍ଚ ତାର ତଦନ୍ତ ରିପୋର୍ଟ ଦେବ, ଚାର୍ଜସିଟ୍ ଦେବ। ଚାର୍ଜସିଟ୍ କେତେ ପୃଷ୍ଠାର ରହୁଛି, ଚାର୍ଜସିଟ୍ରେ କଣ କଣ ରହିଛି, ତାହା ଚାର୍ଜସିଟ୍ ଦେବା ପରେ ହିଁ ଜଣାପଡିବ। କିନ୍ତୁ ଆଶା କରାଯାଉଛି ଯେ ଆଜି କୌଣସି ମୁହୂର୍ତ୍ତରେ ବି ଚାର୍ଜସିଟ୍ ଦେଇପାରେ। ଏ ସମ୍ପର୍କରେ ଆମେ କ୍ରାଇମବ୍ରାଞ୍ଚ ଯିଏ ଡିଏସପି ଦାୟିତ୍ୱରେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ବା ଅନ୍ୟ କୌଣସି କାରଣ ଯୋଗୁଁ ଆମ ସହିତ ସମ୍ପର୍କ କରିପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରୁ ବିଶ୍ୱାସ କରାଯାଇ ପାରୁଛି ଯେ ଆଜି କୌଣସି ମୁହୂର୍ତ୍ତରେ ମଧ୍ୟ ଦାଖଲ କରାଯାଇପାରେ। ମୌସୁମୀ।
ବିଲକୁଲ, ये ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପ୍ରଶାନ୍ତ ଆମକୁ ଦେଉଛନ୍ତି ଏବଂ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଭିତ୍ତି କରି ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଯାହା କହୁଥିଲେ ପ୍ରଶାନ୍ତ, ସେହି ସମୟରେ ଅନେକ ଲୋକ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଜନସମାଗମ ରହିଥିଲା, ଦଳୀୟ କର୍ମୀମାନେ ରହିଥିଲେ ଏବଂ ସେମାନଙ୍କ ଭିତରୁ ଅନେକଙ୍କୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ମଧ୍ୟ କ୍ରାଇମବ୍ରାଞ୍ଚ ସେମାନଙ୍କର ଠାରୁ ତଥ୍ୟ ସଂଗ୍ରହ କରିଛି। ଏସବୁକୁ ଏକାଠି କରି ଚାର୍ଜସିଟ୍ ଆଜି ଦାଖଲ କରିପାରେ କ୍ରାଇମବ୍ରାଞ୍ଚ ଅନୁମାନ କରାଯାଉଛି। ଏବଂ ଯେଉଁ ସମୟ ରହିଛି 120 ଦିନର ଗୋଟେ ଯେଉଁ ସମୟ ସୀମା ରହିଥାଏ, ସେ ସମୟ ସୀମା ସରି ବା ତା ପୂର୍ବରୁ ଯେହେତୁ ସମୟ ସୀମା ସରିବା ପାଇଁ ଆଉ କିଛି ଦିନ ବାକି ରହିଛି, ତା ବାଦରେ ବି ତଦନ୍ତକାରୀ ସଂସ୍ଥା ତରଫରୁ ଆଜି ଚାର୍ଜସିଟ୍ ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ ଦାଖଲ କରାଯାଇପାରେ, ଇଏ ଅନୁମାନ କରାଯାଉଛି। ଏବଂ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ଅଧିକ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।